ନାଚୁଛି ନା ଗୋଡ଼ ଦିଟା ଦିଶୁଛି? ଓଡ଼ିଶା ସୀମାନ୍ତରେ ଆନ୍ଧ୍ରର ରାଜୁତି ନା ଆନ୍ଧ୍ର ରାଜୁତିକୁ ଆପଣେଇ ନେଇଛି ଓଡ଼ିଶା? ବିବାଦ କମିବା ପରିବର୍ତ୍ତେ ଜଟିଳ କରିଦେଉଛନ୍ତି ଆମ ରାଜ୍ୟର ନେତାଏ। ବିବାଦୀୟ ଆନ୍ଧ୍ର ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇ ଏକଥାକୁ ବୋଧହୁଏ ସ୍ପଷ୍ଟ କରିଛନ୍ତି ଖୋଦ୍ ଶାସକ ଦଳର ନେତା, ଯାହାକୁ ପ୍ରତିବାଦ କରିଛି କଂଗ୍ରେସ। ଆନ୍ଧ୍ର ସରକାରଙ୍କ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ସିଦ୍ଧି ଆପଲା ରାଜୁ ଗଜପତି ଜିଲ୍ଲା ଗସ୍ତରେ ଆସିଥିବା ବେଳେ ଗୋସାଣୀ ବ୍ଲକ ଅଧ୍ୟକ୍ଷଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ମୁଁ ଶୁଣିବାକୁ ପାଇଲି ଆନ୍ଧ୍ରର ମନ୍ତ୍ରୀ ଆଜି ଗୋସାଣୀ ବ୍ଲକ କୁ ଆସିଥିଲେ।
ଆଉ ଏହାକୁ ପ୍ରତିବାଦ ଜଣାଇଛନ୍ତି ଜିଲ୍ଲା କଂଗ୍ରେସ ଉପସଭାପତି ବସନ୍ତ କୁମାର ପଣ୍ଡା।
ତାଙ୍କୁ ବ୍ଲକ ଚେୟାରମ୍ୟାନ ବିଜେଡିର ବରିଷ୍ଠ ନେତା ଯାକ
2021 ସେପ୍ଟେମ୍ବରରେ ଗଜପତି ଜିଲ୍ଲାର ସୀମାନ୍ତ ବିବାଦୀୟ ଅଞ୍ଚଳ ଗଙ୍ଗାବାଡ଼ ମାଣିକପାଟଣା ଗାଁର ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ଉଠିଥିଲା ବିବାଦ। ଜିଲ୍ଲା ପ୍ରଶାସନର ଉପସ୍ଥିତିରେ ଆନ୍ଧ୍ର ମନ୍ତ୍ରୀ ନିଜେ ଦଳବଳ ଓ ସରକାରୀ ଅଧିକାରୀଙ୍କୁ ଧସେଇ ପଶି ଗଜପତି ଜିଲ୍ଲା ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ଜନପ୍ରତିନିଧିଙ୍କୁ ଧମକ ଦେବା ସହ ଅସଭ୍ୟ ବ୍ୟବହାର କରିଥିଲେ, ଯାହାକୁ ନେଇ ସେହି ସମୟରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯେତେବେଳେ ରାଜ୍ୟସ୍ତରୀୟ ନେତୃବୃନ୍ଦ ତୀବ୍ର ସମାଲୋଚନା କରିବା ସହ ଘଟଣାସ୍ଥଳ ପରିଦର୍ଶନ କରିଥିଲେ, ହେଲେ ସୀମା ବିବାଦ ଘଟଣାରେ ଯୋଡ଼ି ହୋଇଛି ଆଉ ଏକ ଫର୍ଦ୍ଦ। ବୁଧବାର ଗୋସାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ଭୀର ରାଜୁ ବିବାଦୀୟ ମନ୍ତ୍ରୀଙ୍କୁ ନିଜ ବ୍ଲକ ନିକଟକୁ ଆମନ୍ତ୍ରଣ କରି ଉପଢୌକନ ସହ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି, ଯାହା ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାକୁ ନେଇ ଜିଲ୍ଲା କଂଗ୍ରେସ ଏକ ସାମ୍ବାଦିକ ସମ୍ମିଳନୀରେ ତୀବ୍ର ନିନ୍ଦା କରିବା ସହ ଆନ୍ଧ୍ରର ବିବାଦୀୟ ମନ୍ତ୍ରୀଙ୍କୁ ଆମ ରାଜ୍ୟର ଶାସକ ଦଳର ନେତା ପାଛୋଟି ନେବାର କାରଣ କ'ଣ ବୋଲି ପ୍ରଶ୍ନ କରିଛି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ତୁରନ୍ତ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ। ନଚେତ୍ ଆଗାମୀ ଦିନରେ ଜିଲ୍ଲା କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜୟମୋହନ ରାଓ, ଅଭିମନ୍ୟୁ ପଣ୍ଡା, ସଂଗ୍ରାମ ସାହୁ, ବସନ୍ତ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ରିକ୍ୱେଷ୍ଟ କରିବେ, ତାଙ୍କ ପାଦ ଧୂଳି ନେଇକି ମାନେ ଆଶୀର୍ବାଦ ବି ନେବେ ବିଜେଡି ବାଲା। ଏମିତି ପରିସ୍ଥିତିକୁ ଆସିଯାଇଛନ୍ତି। ଏଇଟା ବହୁତ ଦୁର୍ଭାଗ୍ୟ। ଏଟାକୁ ଆମେ ମାନେ କଣ୍ଡେମ୍ କରୁଛୁ। ଏମିତି ଆଗାମୀ ଦିନରେ ବି ଏମିତି ଯାକ ହେଲେ ଆଉ କେବେ ବି ଓଡ଼ିଶାଟାକୁ ବିଚ୍ଛିନ୍ନ ହେଇଯିବ ବୋଲିକି ମୁଁ ଭାବୁଛି। ନିଶ୍ଚିତ ଭାବରେ ତାଙ୍କେ ମାନେ ଯେଉଁଠି ଖନି ଖାଦାନ ରହିଛି, ଯେଉଁଠି କ'ଣ ରହିଛି ବୋଲିକି ତାଙ୍କ ମାନେ ସର୍ଭେ କରୁଛନ୍ତି ଆନ୍ଧ୍ରା ବାଲା। ଯେଉଁଠି ମାନେ ଏଇଟା ଫିଜିବୁଲ୍ ହେଉଛି ତାଙ୍କ ପାଇଁ ବୋଲି କହିଲେ ସେଇଟା ମାଡ଼ି ବସିବା ପାଇଁ ଚେଷ୍ଟା କରୁଛନ୍ତି। ରାୟଗଡ଼ା ବ୍ଲକର, ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ଗଙ୍ଗାବାଡ଼ ଯେତେବେଳେ ଅକୁପାଇ କରିବାକୁ ଚେଷ୍ଟା କରୁଥିଲେ ଆମର ସାଇଡ୍ ବ୍ଲକର ଗୋସାଣୀ ବ୍ଲକର, ଏବେ ଗୋସାଣୀ ବ୍ଲକର ବି ମାନେ ତାଙ୍କର ନିର୍ବାଚନ ମଣ୍ଡଳ ଲାଗିକି ରହିଛି। ତେଣୁ ତାଙ୍କେ ବି ଚେଷ୍ଟା କରିପାରନ୍ତି, ଆମର ଗୋସାଣୀ ବ୍ଲକରେ ବି କେତେଟା ଗାଁ ଉପରେ ଆଖି ପକେଇକି ନେବାର ବି ଚାନ୍ସ ଅଛି। ଆଉ ଏମିତି ଗୋଟେ ଦାୟିତ୍ୱରେ ରହିକି ଗୋଟେ ଚେୟାରମ୍ୟାନ୍ ଆଉ senior leaders of the BJD ଏ ଗୋଟେ ଦାୟିତ୍ୱରେ ରହିକି ଏମିତି କରିବାଟା ଠିକ୍ ନାହିଁ, କାହିଁକିନା ତାଙ୍କ ସମସ୍ତେ ଜାଣିଛନ୍ତି, ମନ୍ତ୍ରୀ ଆସିଥିଲେ ନିଜେ, ତାଙ୍କ ଆନ୍ଧ୍ରାର ମନ୍ତ୍ରୀ ନିଜେ ଇଲେକ୍ସନ୍ କରିବା ପାଇଁ ଚେଷ୍ଟା କରିଥିଲେ। ଆମେ ସେଠି ପ୍ରୋଟେଷ୍ଟ କରିକି ତାଙ୍କୁ ଆମେ ଇଏ କରୁଥିଲୁ। ଆମର ଏଡିଏମ୍କୁ ଯେତେବେଳେ ବି ସ୍ପଟ୍ରେ ଥିଲେ, ଏଡିଏମ୍କୁ ଆରେଷ୍ଟ କରିଦେବା ପାଇଁ ଧମକ ଦେଇଥିଲେ ମନ୍ତ୍ରୀ, ଆନ୍ଧ୍ରା ମନ୍ତ୍ରୀ। କିନ୍ତୁ ସେତେବେଳେ ବି ଗଭର୍ଣ୍ଣମେଣ୍ଟ କିଛି ଧ୍ୟାନ ଦେଲାନି ଆଉ ଲୋକାଲ ବି କିଏ କିଛି ବିଜେଡ଼ି ବାଲା କିଛି ଧ୍ୟାନ ଦେଲେନି।